ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପେଣ୍ଠପଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଭ୍ରାମ୍ୟମାଣ ଆୟୁଷ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାରେ ଏହା ଦୁଇଟି ଜାଗାରେ ଅନୁଷ୍ଠିତ ହେଉଛି। ପ୍ରଥମଟି ବ୍ରହ୍ମଗିରି ହୋଇଥିବା ବେଳେ ଦ୍ୱିତୀୟଟି ସତ୍ୟବାଦୀ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓ ଓଡ଼ିଶା ସରକାର ଆୟୁଷ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ପୂର୍ବାଞ୍ଚଳ ମଣ୍ଡଳ ପକ୍ଷରୁ ଏହି ଶିବିରରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କର ଆୟୁର୍ବେଦ ଚିକିତ୍ସା ଘରେ ଘରେ କିଭଳି ଭାବରେ ପହଞ୍ଚିପାରିବ, ଏହା ନେଇ ସରକାରଙ୍କର ଏକ ଯୋଜନା ବୋଲି ସେ କହିଥିଲେ। ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡକ୍ଟର ରେଣୁବାଳା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟ ସେବା ମେଳା ସ୍ୱାସ୍ଥ୍ୟ ବ୍ଲକର 10 ଗୋଟି ସ୍ଥାନରେ 20 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଅନ୍ୟତମ ଅତିଥି ଭାବେ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟ ରାଉତ, ଡକ୍ଟର ବନ୍ଦିତା ରାଣୀ ମିଶ୍ର, ଡକ୍ଟର ପ୍ରତିଭା ଶତପଥୀ, ଡକ୍ଟର ପ୍ରରୁଣ ମଲ୍ଲିକ, ଡକ୍ଟର ଦୁର୍ଯ୍ୟୋଧନ ବେହେରା, ଡକ୍ଟର ରାଜୀବ ଲୋଚନ ସେଠୀ, ଡକ୍ଟର ବିପିନ ଦାସଙ୍କ ସହିତ ଯୋଗଦେଇ ଆୟୁର୍ବେଦ ଚିକିତ୍ସା କରିବା ପାଇଁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟୁର୍ବେଦ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ପ୍ରଚାର ପତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ସହ ଭ୍ରାମ୍ୟମାଣ ସଚେତନତା ରଥ ଗାଡ଼ିକୁ ଅତିଥିମାନେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡକ୍ଟର ଗୌରୀଶଙ୍କର ପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାସ୍ଥ୍ୟ ସେବାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନାର ଫାଇଦା ନେବାକୁ ସେ ଆହ୍ୱାନ ଦେଇଥିଲେ। ସେହି ସ୍ୱାସ୍ଥ୍ୟ ସେବାରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କ ସହ ପେଣ୍ଠପଡ଼ା ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା ଓ ଆଖପାଖର ପ୍ରାୟ 140 ଜଣ ମହିଳା ପୁରୁଷ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ସହ ଡାକ୍ତରମାନଙ୍କ ଦ୍ୱାରା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ହୋମିଓପାଥି ଏବଂ ଆୟୁର୍ବେଦିକ ମେଡିସିନ ମାଗଣାରେ ପ୍ରଦାନ କରାଯାଇଥିଲା ସେମାନଙ୍କୁ। ତେବେ ନିଶ୍ଚିତ ପକ୍ଷେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି ସତ୍ୟବାଦୀ ଜନସାଧାରଣ। ଆପଣ ଚିତ୍ର ମାଧ୍ୟମରେ ଦେଖୁଥିବେ କେଉଁଭଳି ଭାବରେ ସବୁଜ ପତାକା ଦେଖାଯାଇ ଏହି ଭ୍ରାମ୍ୟମାଣ ଭ୍ୟାନ୍କୁ ସତ୍ୟବାଦୀରେ ଉଦ୍ଘାଟନ କରାଯାଇଛି। ଏହି ଚିତ୍ର ହିଁ ବୟାନ କରୁଛି ଯେ ବାସ୍ତବିକ ସତ୍ୟବାଦୀରେ ଯେଉଁ ଗରିବ ଅସହାୟ ଜନସାଧାରଣ ରହିଛନ୍ତି, ଯେଉଁ ରୋଗୀ ରହୁଛନ୍ତି, ସେମାନଙ୍କ ପାଖରେ ଏବେ ପହଞ୍ଚିବ ଏହି ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଆୟୁଷ ଭ୍ୟାନ୍ଟି, ଯେଉଁ ଭ୍ୟାନ୍ର ସମସ୍ତ ବ୍ୟକ୍ତିବିଶେଷମାନେ ସେମାନଙ୍କର ଫାଇଦା ଉଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ଆସନ୍ତୁ ଏବଂ ଏହି ଭ୍ରାମ୍ୟମାଣ ଭ୍ୟାନ୍ରୁ ଆପଣଙ୍କର ଔଷଧ ନେଇଯାଆନ୍ତୁ।
ଇଏ ଆପଣଙ୍କର ନିର୍ଦ୍ଦେଶାଳୟ ଯେଉଁ ଆୟୁଷ ନିର୍ଦ୍ଦେଶାଳୟ ଅଛି, ତାରି ଦେହରୁ ଏଇଟା ଗୋଟେ ସଚେତନତା ଶିବିର ବ୍ଲକ ଲେବୁଲରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ସରକାରଙ୍କର ଗୋଟେ ସିଧାସଳଖ କଥା ହେଲା, ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ପାଖରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆଜି ବ୍ଲକ ସ୍ତରୀୟ ଏଇଟା ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆଜି ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ ତାଙ୍କର ଯିଏ ଅଛନ୍ତି ଆସେମ୍ବଲିର ଯିଏ ଡାକ୍ତର ଅଛନ୍ତି ଏବଂ ଆମର ଏଠାର ଯେଉଁମାନେ ଅଛନ୍ତି ଲୋକାଲରେ ଯେଉଁ ବିଭିନ୍ନ ଆୟୁଷ ଆଉ ହୋମିଓପାଥି ଓ ଏଲୋପାଥି, ହୋମିଓପାଥି ଓ ଆୟୁର୍ବେଦିକର ଯେଉଁ ଡିସ୍ପେନ୍ସରୀ ଅଛି, ସେଠି ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ଆଜି ଆସିଛନ୍ତି। ଲୋକ ଆଜି ପେଣ୍ଠପଡ଼ା ଜିପିରେ ବ୍ଲକ ସ୍ତରୀୟ ପ୍ରୋଗ୍ରାମଟି ଆଜି ଉଦ୍ଘାଟନ କରାଯାଉଛି ଏବଂ ୟା ପରେ ସେମାନେ 10ଟି କ୍ୟାମ୍ପ କରିବେ। 10ଟି କ୍ୟାମ୍ପକୁ ପୁଣି ରିମାଇଣ୍ଡର ହିସାବରେ ଆଉ 10 ଦିନ ସେମାନେ କାର୍ଯ୍ୟକ୍ରମ କରିବେ। ଯେଉଁ ଯେଉଁ ଲୋକମାନେ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ, ସେମାନଙ୍କୁ ପୁଣି ଥରେ ଆଉ 10 ଦିନ ପରେ ସେମାନେ ପୁଣି ଥରେ ଆସି ସେଇ ଜାଗାରେ ଚିକିତ୍ସିତ ହୋଇପାରିବେ। ଗୋଟେ ଭଲ ଉଦ୍ୟମ, ସରକାର ଏଭଳି ଭାବରେ ଗାଁରେ ନେଇ ପହଞ୍ଚାଇ ପାରୁଛନ୍ତି, ତେଣୁ ବହୁତ ବହୁତ ସାଧୁବାଦ।